ମୁଇଁ ଜାନବାର ହିସାବୁ ମୋର୍ ପିଠାପନାର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଲାଗ୍ସି। ତ ଏଇ ରଜ ସ୍ପେଶାଲ ଆଜି ମୁଇଁ ନେଇକରି ଆସିଛେ ଆମର କାକରା ବା ସୁଆଁଲି ପିଠାର ରେସିପି ନେଇକରି। ଜୁହାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଘେ ହଇରାଣ ହେଇଯାଉଥିବେ କି ଆମରେ ବି କେନ୍ତା କାକରା ପିଠାଟା ବନେଇ ପାରବା ଯେ, ଲେକିନ୍ ଆପଣମାନେ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ଯାକ ଦେଖିକରି ବନଉନ୍, ପହଲା ଥରେ ହିଁ ପରଫେକ୍ଟ ଭାବେ ବନେଇ ପାରବା। ପୁରା ସଠିକ୍ ମେଜରମେଣ୍ଟ ଦ୍ୱାରା ଆପଣମାନଙ୍କୁ ବତାମି। ତାର ସାଙ୍ଗେ ସାଙ୍ଗେ ଏଇଟା ଏତେ ଟେଷ୍ଟି ଲାଗ୍ସି ଯେ ଆପଣମାନେ ସାଧା କାକରା ପିଠା ଖାଇବାଟା ଭୁଲିଯିବେ। ଏଇଟା ଆମେ ବିନା ପୁର ଦେଇକରି ବନାମା ଆଉ ମାତ୍ର 15 ମିନିଟ୍ରେ ଏଇଟା ରେଡ଼ି ହେଇଯିବା। ଘରର କମ୍ରୁ କମ୍ ସାମାନକେ ନେଇକରି ବନାମା, ବେଶୀ ସାମାନ ବିଲକୁଲ ଦରକାର ନାଇଁ ପଡ଼େ। ହେନ୍ତା ହିଁ ଆମର ସିଜନ୍ ଚାଲିଛି, ତ ଆପଣମାନେ ଏଟାକେ ଘରେ ନିଶ୍ଚୟ ଘେ ଟ୍ରାଏ କରୁନ୍। ତ ବେଶୀ ଲେଟ୍ ନାଇଁ କରିକରି ଚାଲୁନ୍ ଦେଖିନେମା ଏଇ ରେସିପି ଲାଗି ଆମକୁ କେଁ କେଁ ଜିନିଷର ଦରକାର ପଡ଼ବା ଆଉ କେନ୍ତା ହିସାବୁ ବନାଯିବା ଯେ। ତ ଏଇ ରଜ ସ୍ପେଶାଲ ଆମର କାକରା ପିଠା ବନାବା ଲାଗି ଇଆଡ଼େ ମୁଇଁ ଯୁଡ଼େ ପାଚିଲା ଆମ୍ ନେଇଯାଇଛେଁ। ଆହାଜିନେ ଆମକୁ ତାର ପଲ୍ପକେ ବାହାର କରିଦେବାର ଅଛି। ପହଲା ମୁଇଁ ତାର ଢେଣ୍ଟିକେ ଭଲ ଭାବେ କାଟି ଦେଉଛେଁ। ଇ ଆମକେ ମୁଇଁ ଭଲ ଭାବେ ଟିକେ ଧୋଇ ଦେଇଥିଲି। ତାରପରେ ଆପଣମାନଙ୍କୁ ଯେନ୍ତା ସୁବିଧା ଲାଗ୍ବା ସେ ହିସାବୁ ଆପଣମାନେ ଆମନୁ ତାର ପଲ୍ପଟା ବାହାର କରିପାରିବେ। ଆମ୍ ନଉଛନ୍ ବେଲେ ଆପଣମାନେ ଖଟା ଆମ୍ ବିଲକୁଲ ନାଇଁ ନେବେ, ମିଠାଟା ନେବେ, ଯେନ୍ଥି ଦ୍ୱାରା କି ଆମର ଇ ପିଠାଟା ବହୁତ ହି ବଢ଼ିଆ ଭାବେ ବନେଇ ପାରବା। ଇଆଡ଼େ ଦେଖୁନ୍, ଆମର ସବୁ ପଲ୍ପକେ ମୁଇଁ ବାହାର କରି ଦଉଛେଁ। ଗୋଟେ ଗିନା ନେଇକି ଏଟାକେ କାଢ଼ିଦେମି। ଇ ପଲ୍ପଟା ସବୁ ବାହାର କରି ସାରିଲା ପରେ ଇଟାକେ ଆମକୁ ଟିକେ ବାଟି ଦେବାର ଅଛି। ଇଆଡ଼େ ଦେଖୁନ୍, ସବୁକେ ମୁଇଁ ବାହାର କରି ଦେଇ ସାରିଲିନ। ଆହାଚିନି ଇଟାକେ ବାଟବାର୍ ଲାଗି ବୋଲି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ଟେ ନେଇଯାଇଛେଁ। ଯେନ୍ ଆମ୍ର ପଲ୍ପଟା ରଖିଥିଲା ସେ ଗ୍ରାଇଣ୍ଡିଙ୍ଗ ଜାର୍ନୁ ଦେଇଦେବାର ଅଛି। ଆଉ ଇଟାକେ ଆହାଚିନି ପରେ ଚିକନ ଭାବେ ବାଟି ଆନବାର ଅଛି। ଏନ୍ତା କରବାର ଦ୍ୱାରା ଏଇଟା ସ୍ମୁଥ୍ ହେଇପାରସି ବୋଲି ଆପଣମାନଙ୍କୁ କହୁଛେଁ। ଇଟା ତ ଆମର ରେଡ଼ି ହେଇଗଲାନ। ଆହାଚିନି ଘରର ଗୋଟେ ଗିନାଟେ ସେଟ୍ କର୍ମା, ତ ସେଇ ହିସାବୁ ସବୁ ଜିନିଷକେ ମାପି କରି ନେମା। ଯେନ୍ ଆମ୍ର ପଲ୍ପଟା ଆମେ ବାଟିଥିଲି, ଆପଣମାନେ ଦେଖିପାରୁଥିବେ ଗୋଟେ ଗିନା ହିଁ ହେଇଛି। ଚାଲୁନ୍ ତାର ଆଗର ପ୍ରୋସେସ୍କେ ଯିମା। ସେଥିଲାଗି ଗ୍ୟାସ୍ର ଫ୍ଲେମ୍କେ ଅନ୍ କରିକିରି ମୋଟା କଢ଼େଇଟେ ବସେଇ ଦେଇଛେ। ଆହାଚିନି ଗ୍ୟାସ୍ର ଫ୍ଲେମ୍କେ ପୁରା ଲୋ କରିଦେଇଥିବେ। ଆଉ ଯେନ୍ ଆମ୍ର ପଲ୍ପଟା ବନେଇକରି ରଖିଥିଲା, ଏଠାନେ ଆମକୁ ଗୋଟେ ଗିନା ଦେଇଦେବାର ଅଛି। ସେହି ଗିନାରେ ହିଁ ଗୋଟେ ଗିନା ଆମକୁ ଏଠାନେ ପାନି ଦେଇଦେବାର ଅଛି। ତାରପରେ ସେହି ଗିନାରେ ଆମକୁ ଅଧା ଗିନା ବାଗିର ଚିନି ଦେଇଦେବାର ଅଛି। ଚିନିଟା ଆପଣମାନେ ଦେଖିକରି ହିଁ ଦେବେ, ଯେତେ ମିଠା ଖାଏସନ୍ ସେତେ ହିଁ ଦେବେ। ଆମଟା ଯଦି ଆପଣଙ୍କର ବେଶୀ ମିଠା ଥିବା ତ ଚିନିଟା ଟିକେ କମ୍ ଦେବେ। ଆଉ ଚିନି ବଦଲାରେ ଆପଣମାନେ ଚାହିଁଲେ ଗୁଡ଼ ବି ପକେଇ ପାରବେ। ଏଇଟା ତ ଆମର ଦେଇ ସାରିଲାନ। ତାରପରେ ଆମକୁ ଏଠାନେ ଦେଇଦେବାର ଅଛି ଗୋଟେ ଚାମଚ ବାଗିର ପାନମୁହୁରି। ପାନମୁହୁରି ଦେବାଟା ଟୋଟାଲି ଅପସନାଲ୍, ଲେକିନ୍ ବହୁତ ବଢ଼ିଆ ଲାଗିଥିସି। ତାରପରେ 2 ଚୁଟକି ବାଗିର ମୁଇଁ ଏଠାନେ ନୁନ୍ ଦେଇ ଦଉଛେ। ଆଉ ତାକେ ବହୁତ ଭଲ ଭାବେ ଟିକେ ଗୁଲେଇ ଦଉଛେ। ଗୋଟେ ୱିସ୍କରର ହେଲ୍ପରେ ତାକେ ବହୁତ ହି ବଢ଼ିଆ ଭାବେ ଗୁଲେଇ ଗୁଲେଇ 2 ମିନିଟ୍ ଲାଗି ଆମକୁ ତାକେ ଫୁଟେଇ ଦେବାର ଅଛି ଲୋ ଫ୍ଲେମ୍ରେ। ଇଆଡ଼େ ଦେଖିପାରୁଥିବେ, 2 ମିନିଟ୍ ପରେ ତାର କଲର୍ଟା ବଢ଼ିଆ ଭାବେ ଚେଞ୍ଜ ବି ହେଇଗଲାନ, ବଢ଼ିଆ ଭାବେ ଆମଟା ସିଝି ବି ଗଲାନ। ଆହାଚିନି ସେହି ଗିନାରେ ହିଁ ଗୋଟେ ଗିନା ବାଗିର ଆମକୁ ସୁଜି ଦେଇଦେବାର ଅଛି। ସୁଜିଟା ଆପଣମାନେ ଗୋଟେ ହାତେ ଏନ୍ତା ପକାତେଲ ଯିବେ, ଆର ହାତେ ୱିସ୍କରର ହେଲ୍ପରେ ନହେଲେ ସ୍ପେଚୁଲାର ହେଲ୍ପରେ ବହୁତ ହି ଭଲ ଭାବେ ଗୁଲାତେଲ ଯିବେ। ଫ୍ଲେମ୍ଟା ଏଠାନେ ଲୋରେ ହିଁ ରଖିଥିବେ ଆଉ ଏଟାକେ ଭଲ ଭାବେ ଗୁଲେଇ ଦେଇ ସାରିଲା ପରେ ଫ୍ଲେମ୍ଟାକେ ଆପଣମାନେ ଏଠାନେ ମିଡ଼ିୟମରେ କରିଦେବେ। ପହେଲାରୁ ଯଦି ଆପଣମାନେ ଫ୍ଲେମ୍ଟା ମିଡ଼ିୟମ୍ ଟୁ ହାଇ କରିଥିବେ ଆଉ ସୁଜି ଦେଲା ପରେ ଏଇଟା ଗୁଠଲି ହେଇଯାଏସି, ସେଥିଲାଗି ଆପଣମାନଙ୍କୁ କହୁଛେ ଲୋ ଫ୍ଲେମ୍ କରିଥିବେ ଆଉ ଏଟାକେ ଭଲ ଭାବେ ଗୁଲାତେଲ ଯିବେ। ଇଆଡ଼େ ଦେଖୁନ୍, ଏଟାକେ ଭଲ ଭାବେ ଗୁଲେଇ ଦେଇ ସାରିଲା ପରେ ଫ୍ଲେମ୍ଟା ହାଚିନି ମୁଇଁ ମିଡ଼ିୟମରେ କରିଦେଉଛେ। ଆଉ ଏଟାକେ ହାଚିନି ଆମକୁ ଡୋ ବାଗିର ବନାବାର ଅଛି। ତ ଏଟାକେ ଭଲ ଭାବେ ଟିକେ ଆମେ ସିଝେଇ ସିଝେଇ ଏଟାକେ ଭଲ ଭାବେ ଡୋ ବାଗିର ବନେଇଦେମା। ଇଆଡ଼େ ଦେଖୁନ୍, କିଛି ମିନିଟ୍ ଏଟାକେ ଭାଜି ସାରିଲା ପରେ ଆପଣମାନେ ଦେଖିପାରୁଥିବେ ପୁରା ଜତନିଟା ଆମର ରେଡ଼ି ହେଇଗଲାନ। ଆଉ ଏଠାନେ ପୁରା ଡୋ ବାଗିର ହେଇଗଲାନ। ତ ଏତ୍କି ନୁ ହିଁ ଆମକୁ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେବାର ଅଛି ଆଉ ଏଟାକେ ହାଲକା ଥଣ୍ଡା ହେବା ଲାଗି ଛାଡ଼ିଦେବାର ଅଛି। ହାଲକା ଜଲ୍ଦି ଟିକେ ଥଣ୍ଡା ହେଇଯିବା ବୋଲି ମୁଁ ଏଠାନେ ଗୋଟେ ଫ୍ଲାଟ୍ ପ୍ଲେଟ୍ଟେ ନେଇଯାଇଛେ। ଆହାଚିନି ଆମକୁ ଏଠାନେ ଅଧା ଚାମଚ ବାଗିର ରିଫାଇନ୍ ତେଲ, ନହେଲେ ଆପଣମାନେ ଘି ବି ଦେଇପାରିବେ, ଲେକିନ୍ ତେଲ ଦେଲେ ଆପଣମାନେ ବିନା ବାସ୍ନା ବାଲା ହିଁ ଦେବେ। ଆହାଚିନି ତେଲକେ ପ୍ଲେଟ୍ର ସବୁ ସାଇଡ଼୍ରେ ଭଲ ଭାବେ ଲଗେଇ ଦେବାର ଅଛି। ତାରପରେ ଯେନ୍ ବନେଇକରି ରଖିଥିଲା ସେ ଜତନି ବା ଡୋକେ ଆମକୁ ଏଠାନେ ଦେଇଦେବାର ଅଛି। ଆଉ ଏଟାକେ ହାଲକା ଟିକେ ମୁଇଁ ସ୍ପ୍ରେଡ୍ କରିଦେଉଛେ, ଯେନ୍ଥି ଦ୍ୱାରା କି ଏଇଟା ହାଲକା ଟିକେ ଥଣ୍ଡା ହେଇଯିବା। ବେଶୀ ବିଲକୁଲ ଥଣ୍ଡା ନାଇଁ କରିବେ, ନାଇଁ ତ ପିଠା ବନାବାର ଲାଗି ଅସୁବିଧା ହେବା। ହାଲକା ଥଣ୍ଡା ହିଁ ହେବା ଆଉ ଆପଣମାନେ ଏଟାକେ ବଢ଼ିଆ ଭାବେ ଚିଟକି ଦେଇପାରିବେ। ଯେନ୍ତା ଆମେ ରୁଟି ଲାଗି ଡୋ ବନାସୁ ପୁରା ଚିକନ କରି, ଇଟାକେ ବି ପୁରା ଚିକନ କରି ଡୋଟେ ବନେଇ ଦେବାର ଅଛି। ଇଆଡ଼େ ଦେଖୁନ୍, ମୁଇଁ ଚିଟକି କରି ବଢ଼ିଆ ଭାବେ ଡୋଟା ବନେଇଦେଲିନ ପୁରା ସ୍ମୁଥ୍ ଭାବେ। ତ ଏଇଟା ଆମର ରେଡ଼ି ହେଇଗଲାନ। ଆହାଚିନି ଚାଲୁନ୍ ଇତାନୁ ଆମକୁ ପିଠା ବନେଇ ଦେବାର ଅଛି। ସେଥିର୍ଲାଗି ବୋଲି ଗୋଟେ ବେଲନା ପିଢ଼ାଟେ ନେଇଛେ। ଆହାଚିନି ଯେନ୍ ଡୋ ବନେଇକି ରଖିଥିଲା ସେ ଡୋକେ ମୁଇଁ ଏଠାନେ ଦେଇ ଦଉଛେ। ଆଉ ଏ ଡୋକେ ଆହାଚିନି ଭଲ ଭାବେ ଟିକେ ମୁଇଁ ବେଲି ଦେମି। ଆପଣମାନଙ୍କୁ ଟିକେ ଚିପକିଲା ବାଗି ଲାଗିଲେ ଆପଣମାନେ ଏଠାନେ ଘି ନହେଲେ ତେଲ ନହେଲେ ଶୁଖା ଅଟାର ବି ୟୁଜ୍ କରିକରି ତାକେ ଭଲ ଭାବେ ବେଲି ଦେଇ ପାରବେ। ମୁଇଁ ହେନ୍ତା ହିଁ ତେଲ ଟିକେ ଦେଇଥିଲି, ତ ମୋତେ ଦରକାର ନାଇଁ ପଡ଼ଲା ବୋଲି ମୁଇଁ ବିଲକୁଲ ବି ଏଠାନେ ତେଲ କି ଅଟାର ୟୁଜ୍ ନାଇଁ କରି। ତ ଏଟାକେ ଭଲ ଭାବେ ବେଲି ଦେଇ ସାରିଲା ପରେ ଗିନା ହଉ କି ଆପଣମାନେ ଗ୍ଲାସ୍ଟେ ନେବେ, ଯେନ୍ଟା ଆପଣମାନଙ୍କୁ ଯେଡ଼େ ସେପ୍ର ପିଠା ବନାବାର ଥିବା ସେ ହିସାବ ତାକେ କଟିଂ କରିପାରିବେ। ଏନ୍ତା କରବାର ଦ୍ୱାରା ଆପଣମାନେ ଇଜିଲି ବହୁତ ପିଠା ଥରକେ ବନେଇ ପାରବେ। ଇଆଡ଼େ ଦେଖୁନ୍, ପିଠାକେ ବନେଇ ଦେଇ ସାରିଲା ପରେ ସାଇଡ଼୍ର ଯେନ୍ଟା ଅଗଲି ଯାଇଛେ ତାହାକେ ମୁଇଁ ଅଲଗେଇ ଦଉଛେ, ଆଉ ଘେ ତାକେ ବେଲି କରି ଏନ୍ତା ଭାବେ ପିଠା ବନେଇ ଦେବାର ଅଛି। ଇଆଡ଼େ ଦେଖୁନ୍, ସବୁ ପିଠାକେ ମୁଇଁ ବନେଇ ଦେଇ ସାରିଲିନ। ଅଟାର କାକରା ଯେନ୍ତା ଆମେ ପତଲା କରି ବେଲସୁଁ, ହେନ୍ତା ପତଲା କରି ନାଇଁ ବେଲବେ, ସୁଜିର କାକରା ଟିକେ ମୋଟା ହେସି। ତ ଏଇଟା ଆମେ ଛାନିଦେମା। ସେଥିଲାଗି ଗ୍ୟାସ୍ର ଫ୍ଲେମ୍କେ ଅନ୍ କରିକି କଢ଼େଇଟେ ବସେଇ ଦେଇଛେ। ଆଜିନି ଛାନଲା ହେତ୍କେ ଆମକୁ ରିଫାଇନ୍ ତେଲ ଦେଇଦେବାର ଅଛି। ତେଲକେ ଭଲ ଭାବେ ଗରମ ହେବା ଲାଗି ଛାଡ଼ି ଦେବାର ଅଛି। ତେଲଟା ଭଲ ଭାବେ ଗରମ ହେଲାନ ବୋଲିକରି ମୁଇଁ ଯେନ୍ ବନେଇକରି ରଖିଥିଲି ଛୋଟେ ପିଠାନୁ ଟ୍ରାଏ କରି ଦେଖୁଛେଁ କି ତେଲଟା ଭଲ ଭାବେ ଗରମ ହେଇଛି କି ନାଇଁ ହେଇଛି। ଆପଣମାନେ ଦେଖିପାରୁଥିବେ, ପିଠାଟା ପକେଇ ସାରିଲା ପରେ ଆରାମସେ ଏଇଟା ଇଜିଲି ସେ ତେଲନୁ ଭାସି ଯାଉଛି। ତ ଆପଣମାନେ ଏନ୍ତା ହେଲେ ଜାନବେ କି ତେଲଟା ଆମର ବହୁତ ହି ବଢ଼ିଆ ଭାବେ ଗରମ ହେଇଛି। ଆହାଚିନି ଏନ୍ ବନେଇକରି ରଖିଥିଲା ସବୁ ପିଠାକେ ଏଠାନେ ଦେଇଦେବାର ଅଛି। ଗୋଟେ ସାଇଡ଼୍ରୁ କୁକ୍ ହେଲା ପରେ ଆର ସାଇଡ଼୍କେ ଉଲ୍ଟେଇ କରି ତାକେ ଦୁଇ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯେ କୁକ୍ କରିଦେବାର ଅଛି। ବେଶୀ ଟାଇମ୍ ନାଇଁ ଲାଗେ, ବହୁତ ହି କମ୍ ଟାଇମ୍ନୁ ଏଇଟା ରେଡ଼ି ହେଇଯାଏସି। ଗ୍ୟାସ୍ର ଫ୍ଲେମ୍ଟାକେ ଆପଣମାନେ ମିଡ଼ିୟମ୍ ଟୁ ହାଇରେ ଏଠାନେ ରଖିଥିବେ। ଇଆଡ଼େ ଦେଖୁନ୍, ପିଠା ବଢ଼ିଆ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲାନ। ଆହାଚିନି ତାକେ ଆମକୁ ବାହାରକେ ବାହାର କରିଦେବାର ଅଛି। ଏତ୍କି ନୁ ହିଁ ରେଡ଼ି ହେଇଗଲା ଆମର ପିଠାଟା। ଦେଖିଲେ ତ କେତେ କମ୍ ଟାଇମ୍ ଆଉ କେତେ କମ୍ ସାମାନ ହିଁ ରେଡ଼ି ହେଇଗଲା ଆମର ପିଠାଟା। ଆପଣମାନେ ବି ରଜକେ ନିଶ୍ଚୟ ନିଜ ଘରେ ଏଇ ପିଠାକେ ଟ୍ରାଏ କରୁନ୍। ଆପଣମାନଙ୍କୁ ତ ପସନ୍ଦ ଲାଗ୍ବା ହିଁ ଲାଗ୍ବା, ନିଜର ଫ୍ୟାମିଲି, ଫ୍ରେଣ୍ଡସ୍ ଆଉ ଛୁଆମାନଙ୍କୁ ବି ଖାଇବାର୍କେ ଦଉନ୍, ତାହାକୁ ବି ରେସିପିଟା ବହୁତ ହି ପସନ୍ଦ ଲାଗ୍ବା। ମୁଇଁ ଆଶା କରୁଛେ ମୋର ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବା। ଭଲ ଲାଗିଥିଲେ ଲାଇକ୍ କରବାଟା ନାଇଁ ଭୁଲବେ, ସାଙ୍ଗସାଥି ସାଙ୍ଗେ ମୋର ଭିଡ଼ିଓକେ ସେୟାର କରିଦେବେ। ଆଉ ଚ୍ୟାନେଲରେ ଯଦି ନୂଆ କରି ଭିଜିଟ୍ କରୁଛନ୍ ତ ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିକରି ଅଲ୍ ବଟନ୍କେ କ୍ଲିକ୍ କରିଦେବେ, ଯେନ୍ଥି ଦ୍ୱାରା କି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖକେ ଆରାମସେ ପହଞ୍ଚି ଯାଇପାରବା। ଆଗରୁ ହିଁ ରଜ ଲାଗି ମୁଇଁ ବହୁତଟେ ପୋଡ଼ ପିଠାର ରେସିପି ଆଉ ଏନ୍ତା ପିଠାମାନଙ୍କର ରେସିପି ଅପଲୋଡ଼ କରିଛେ। ଆପଣମାନଙ୍କୁ I button ଆଉ ଡିସ୍କ୍ରିପସନ୍ ବକ୍ସରେ ଦେଇ ଦେଇଥିମି, ଆପଣମାନେ ଯାଇକରି ଦେଖିପାରିବେ। ନର୍ମାଲ କାକରା ପିଠା ଯଦି ଆପଣମାନେ ବନେଇଛନ୍ ତ ଆପଣମାନେ ଘେ ୟାମର କାକରା ପିଠାକେ ଟ୍ରାଏ କରୁନ୍, ଆପଣମାନଙ୍କୁ ନିଶ୍ଚୟ ହିଁ ପସନ୍ଦ ଲାଗ୍ବା। ତ ରହୁଛେଁ, ବାଏ। ନେକ୍ସଟ ଭିଡ଼ିଓରେ ଦେଖା ହେମା ଏନ୍ତା ଗୋଟେ ନୂଆ ରେସିପି ସାଙ୍ଗେ। ଯଦି ଆପଣମାନଙ୍କର ସପୋର୍ଟ ଆଉ ଲଭ୍ ରହିବା ବେଲେ ମୁଇଁ ଆପଣମାନଙ୍କର ଲାଗି ଏନ୍ତା ନୂଆ ନୂଆ ରେସିପି ମାନେ ସବୁବେଲେ ନେଇକରି ଆସୁଥିମି।